ବ୍ୟାସନଗର ସହରରେ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା। ଆଜି ଗୋପବନ୍ଧୁ ଜୟନ୍ତୀ ଅବସରରେ ବ୍ୟାସନଗର ବିଜୁ ଜନତା ଦଳ ପକ୍ଷରୁ କୋରେଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହୋଇଛି। ବିଧାୟକଙ୍କ ନେତୃତ୍ୱରେ ଚୋରଦା ବାଇପାସଠାରୁ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ କର୍ମୀମାନେ ବିଭିନ୍ନ ଧ୍ୱନିମାନ ଦେଇ ଗୋପବନ୍ଧୁ ଛକଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନର ବାର୍ତ୍ତା ଦିଆଯାଇଥିଲା। ସେଠାରୁ ପଦଯାତ୍ରାରେ ଜନସ୍ୱାର୍ଥ କାର୍ଯ୍ୟାଳୟକୁ ଯାଇଥିଲା। ବ୍ୟାସନଗର ପୌର ପରିଷଦର 26 ଗୋଟି ୱାର୍ଡକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇବାର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ବିଧାୟକ ଶ୍ରୀ ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଏବଂ ଉପନଗରପାଳ ସୁଭାଷ ଚନ୍ଦ୍ର ବଳଙ୍କ ସମେତ କାଉନସିଲର, କର୍ମକର୍ତ୍ତା, କର୍ମୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅନ୍ୟ ୱାର୍ଡମାନଙ୍କୁ 24 ଘଣ୍ଟିଆ ପାଣି ସୁବିଧା ଯୋଗାଇ ଦିଆଯିବ। ସହରର ବିକାଶ ପାଇଁ ଅଙ୍ଗୀକାରବଦ୍ଧ ବୋଲି ବିଧାୟକ କହିଥିଲେ। ଶୋଭାଯାତ୍ରାରେ ମହିଳାଙ୍କ ସଂଖ୍ୟା ବିଶେଷ ପରିମାଣରେ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସହରମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ବ୍ୟାସନଗର ସହର ବିକାଶ ସେହି ଯୋଜନାରେ ସାମିଲ ହୋଇଛି। ପୂର୍ବତନ ଅଧ୍ୟକ୍ଷ ବରିଷ୍ଠ ବିଜେଡ଼ି ନେତା ରସାନନ୍ଦ ମହାନ୍ତି ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜିର ଏହି ଶୁଭ ଦିନରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଅବସରରେ, ଏହି ଶୁଭ ଅବସରରେ, ତା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି, ଇଏ ଘରେ ଘରେ ପହଞ୍ଚାଇବା ପାଇଁ ଇଏ ଉନ୍ନତିମୂଳକ ବାର୍ତ୍ତା, ଇଏ ଆଜିର ଆମର ପଦଯାତ୍ରା ଥିଲା। ତେଣୁ ବ୍ୟାସନଗର ପୌରାଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତ ମା ମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି, ଯାହାକି ସମସ୍ତ ବ୍ୟାସନଗର ଅଞ୍ଚଳବାସୀଙ୍କୁ ଇଏ ମେସେଜ ଦେବାକୁ ଚାହୁଁଛନ୍ତି। ଉନ୍ନତିମୂଳକ କାର୍ଯ୍ୟକ୍ରମ ଇଏ ଆମର ବିଜୁ ଜନତା ଦଳ ପକ୍ଷରୁ ଇଏ ଆଜିର ଇଏ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଏ ନୂଆ କରିକି କାର୍ଯ୍ୟକ୍ରମ ନୁହେଁ। ଆମ ଦଳ ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ପବିତ୍ର ତିଥି ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ, 2 ତାରିଖ ଅକ୍ଟୋବର 2ରୁ ଅକ୍ଟୋବର 11, ଏ 10 ଦିନ ବ୍ୟାପୀ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ତା ଭିତରେ ଆମ କୋରେଇରେ ବି ସେଇ 10 ଦିନ ଭିତରେ କାର୍ଯ୍ୟକ୍ରମରେ ଆଜି ଗୋଟିଏ ବିଶେଷତ୍ୱ, ପଣ୍ଡିତ ଉତ୍କଳମଣି ଦାସଙ୍କର ଜନ୍ମ ଜୟନ୍ତୀ ଏକ ପବିତ୍ର ତିଥିରେ ବ୍ୟାସନଗର ମ୍ୟୁନିସିପାଲିଟିର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଏ ଚାରୋଟି ପ୍ରମୁଖ ଅଂଶ ନେତୃମଣ୍ଡଳୀଙ୍କୁ ନେଇକି ଆଜି ବ୍ୟାସନଗର ସହରରେ ପଦଯାତ୍ରା ଅନୁଷ୍ଠିତ ହେଇଛି। ତାର ଲକ୍ଷ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ପ୍ରକାର ଜନକଲ୍ୟାଣକାରୀ ଯୋଜନାକୁ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବା ସହିତ ଏ ଅଞ୍ଚଳକୁ ଆହୁରି ଆଗକୁ ବିକଶିତ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇକି ବିଜୁ ଜନତା ଦଳ ସହିତ କାମ କରିବେ।